ନକଲି ବଙ୍ଗାଳୀ ଡାକ୍ତର କବ୍ଜାରେ ଜଳେଶ୍ୱର ଅଞ୍ଚଳ। କ୍ଲିନିକ୍ ଖୋଲି ଖୁଲ୍ଲମଖୁଲ୍ଲା କରୁଛନ୍ତି ଚିକିତ୍ସା। ଏଠି ଚିକିତ୍ସା ଅଧିକାରୀ ନୀରବ। ସ୍ୱାସ୍ଥ୍ୟ ସେବା ନାମରେ ଚାଲିଛି ଲୋକଙ୍କ ଜୀବନ ସହିତ ଖେଳ। ଜଳେଶ୍ୱର ବ୍ଲକ ଏବେ ନକଲି ବଙ୍ଗାଳୀ ଡାକ୍ତରଙ୍କ କବ୍ଜାରେ। ଖୁଲ୍ଲମଖୁଲ୍ଲା କରୁଛନ୍ତି ଲୁଟ୍। ସ୍ୱାସ୍ଥ୍ୟ ସେବା ନାମରେ ଚାଲିଛି ଲୋକଙ୍କ ଜୀବନ ସହିତ ଖେଳ। ସୁଦୂର ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଲମ୍ବିଛି ଚେର। ବର୍ଷ ବର୍ଷ ଧରି କ୍ଲିନିକ୍ ଖୋଲି ଲୋକମାନଙ୍କୁ ଠକି ଚାଲିଥିଲେ ବି ସୁରାଗ ପାଉନି ଜିଲ୍ଲା ପ୍ରଶାସନ। କ୍ଲିନିକ୍ ଭିତରେ କେବଳ ଚିକିତ୍ସା ହେଉନି, ଲେବୋରେଟୋରୀ ପରୀକ୍ଷା, ଡେଲିଭରି ମଧ୍ୟ ଚଲାଇଛନ୍ତି। ଛୋଟ ବଡ଼ କରି ବିଭିନ୍ନ ଚିକିତ୍ସା କରୁଛନ୍ତି ଡାକ୍ତର ବାବୁ। କେହି ତାଙ୍କ ବିଷୟରେ ପଚାରିଲେ ଜଳେଶ୍ୱରରେ ସିଡିଏମ୍ଓଙ୍କୁ ପଚାରିବାକୁ ଡାକ୍ତର ବାବୁ କୁହନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ଶିଖରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର 50 ମିଟର ଦୂରରେ କ୍ଲିନିକ୍ ଖୋଲି ଲୋକମାନଙ୍କୁ ଠକି ଆସୁଛନ୍ତି ଏହି ଡାକ୍ତର ବାବୁ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଏହି କ୍ଲିନିକ୍। ଏହି ଠକ ଡାକ୍ତର ଜଣକ MDAM, RMPF, MISS Delhi registration number 45377 ଥିଲାବେଳେ ପ୍ରେସ୍କ୍ରିପସନ୍ କାଗଜ ଉପରେ ଡାକ୍ତର ଲେଖି କରୁଛନ୍ତି ଚିକିତ୍ସା। ଆଉ ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି ଖେଳ। କ୍ଲିନିକ୍ ଭିତରେ ଚେମ୍ବର ଭିତରେ ଷ୍ଟେଥୋସ୍କୋପ୍ ପକାଇ ଭିତରେ ବସିଥିବା ଏ ବାବୁ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ସୁଲପୁଟା ଗ୍ରାମର ଶ୍ରୀହରିଚରଣ ପାତ୍ର। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଅଲ୍ଟରନେଟିଭ୍ ମେଡିସିନ ପାଠ ପଢ଼ିଛନ୍ତି। ଆଉ ସାମାନ୍ୟ କିଛି ଟଙ୍କା ଖର୍ଚ୍ଚ କରି ଦିଲ୍ଲୀରେ ଯାଇ କିଛି ଦିନ ରହି ଡାକ୍ତରର ପରିଚୟ ଦେଇ ଜଳେଶ୍ୱରରେ ଆସି ଶିଖରପୁରଠାରେ ଥିବା ହସ୍ପିଟାଲ ପାଖ ବଡ଼ପଦାଠାରେ ସୋମବାର ଓ ଗୁରୁବାର ଏବଂ ଜଳେଶ୍ୱର ବ୍ଲକ ଫୁଲୁଡ଼ା ପଞ୍ଚାୟତର ମେଦିନୀପୁର ଛକଠାରେ ରବିବାର ଓ ମଙ୍ଗଳବାର ସକାଳ 8ଟାରୁ ଦିନ 12ଟା ଓ ଅପରାହ୍ନ 4ଟା ଠାରୁ ରାତି 8ଟା ପର୍ଯ୍ୟନ୍ତ କ୍ଲିନିକ୍ ଖୋଲି ନିରୀହ ରୋଗୀଙ୍କୁ ସେବା ନାମରେ ଠକି ଆସୁଛନ୍ତି। ନିରୀହ ରୋଗୀମାନେ ଏଭଳି ସାଂଘାତିକ ଅଭିଯୋଗ କରିଲା ପରେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ କ୍ଲିନିକ୍ ପାଖରେ। ଆଉ ଦେଖିଲା ବେଳକୁ କ୍ଲିନିକ୍ ଭିତରେ ଚାଲିଛି ରୋଗୀ ସେବା। ବେଡ୍ ପଡ଼ିଛି, ଡାକ୍ତର ବି ପ୍ରେସ୍କ୍ରିପସନ୍ ତିଆରି କରୁଛନ୍ତି ଆଉ ରୋଗୀଙ୍କୁ ବତାଉଛନ୍ତି ରୋଗର ଚିକିତ୍ସା ବ୍ୟବସ୍ଥା। ସତରେ ଅଖଣ୍ଡ ସାମ୍ରାଜ୍ୟ ଚାଲିଛି ଡାକ୍ତର ବାବୁଙ୍କର। ନିଜର ସାମ୍ରାଜ୍ୟକୁ ଏମିତି ବିସ୍ତାର କରି ସେଠାରେ ବେଡ୍ ପକାଇ ନିୟମିତ ଚିକିତ୍ସା ସହିତ ମେଡିସିନ ଷ୍ଟୋର ମଧ୍ୟ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ବିଭିନ୍ନ ନିୟମ କାନୁନ ମଧ୍ୟରେ ବାବୁ ଜଣକ ନିଜର ପ୍ରଭାବ ବିସ୍ତାର କରି ଚାଲିଥିଲା ବେଳେ ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନ ଦୃଷ୍ଟି ପଡୁନାହିଁ କେମିତି? ନା ଜାଣିଶୁଣି ଏମାନଙ୍କୁ ପ୍ରଶ୍ରୟ ଦିଆଯାଉଛି? ସଭିଙ୍କ ମନରେ ଉଠୁଛି ପ୍ରଶ୍ନବାଚୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଡାକ୍ତରର ପରିଚୟ ଦେଇ ପୁଣି ପଶ୍ଚିମବଙ୍ଗରୁ ନକଲି ଔଷଧ ବିକ୍ରି କରି ମାଲେମାଲ ହେଉଥିବା ଠକମାନଙ୍କୁ କେବେ ପ୍ରଶାସନ ସାବାଡ଼ କରୁଛି, ତାହା ଉପରେ ସମସ୍ତଙ୍କ ନଜର।
ଶ୍ରୀହରି ଚରଣ ପାତ୍ର।
ଖାଲି ଶ୍ରୀ ଡକ୍ଟର ଶ୍ରୀଚରଣ ପାତ୍ର।
ଡକ୍ଟର ଶ୍ରୀହରି ଚରଣ ପାତ୍ର।
ଆଚ୍ଛା, ଆପଣ ଏଠି କ'ଣ କରୁଛନ୍ତି ଆସିକି? ଆପଣଙ୍କ ଘରଟା କେଉଁଠି?
ମୋ ଘର ଏଇଠି ସୋଲପଟା।
ସୋଲପଟା। ଆପଣ ଏଠି କ'ଣ କରୁଛନ୍ତି?
ସୁରଟଟା କେଉଁ ଏରିଆରେ ଯାଉଛି?
ଆଜ୍ଞା।
କେଉଁ ଏରିଆରେ?
ମାନେ ଗାଁ, ପ୍ରପର ଗାଁଟା ନାଁ କ'ଣ?
ପ୍ରପର ଡିଷ୍ଟ୍ରିକ୍ଟ ଆଉ ଗାଁଟା ନାଁ?
ସେ ଗାଁଟା ନାଁ ହେଉଛି ସୋଲପଟା ସାର୍।
ଡିଷ୍ଟ୍ରିକ୍ଟ?
ଆଚ୍ଛା, ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ଆମର ହେଉଛି ୱେଷ୍ଟବେଙ୍ଗଲ, ମାନେ ମେଦିନୀପୁର।
ମେଦିନୀପୁର।
ଯେଉଁ ଆପଣ ଡକ୍ଟର ଶ୍ରୀହରିଚରଣ ପାତ୍ର।
ଆଜ୍ଞା।
ଡକ୍ଟର, ଆପଣ କ'ଣ କୋର୍ସ କରିଛନ୍ତି ଡକ୍ଟର ପାଇଁ ମାନେ?
ସାର୍, ଆକ୍ଚୁଆଲି ମୁଁ ଗୋଟେ RMP course କରିଛି। ସେ କୋର୍ସ କରିକି ସେଇନେ ପେସେଣ୍ଟ ଦେଖୁଥିଲି ଦିଲ୍ଲୀରେ।
ଦିଲ୍ଲୀରେ ଆପଣ ଦେଖୁଥିଲେ?
ଆଜ୍ଞା।
କେଉଁଠି ଦେଖୁଥିଲେ, କାହା ପାଖରେ?
ସାର୍, ଦିଲ୍ଲୀରେ ମୋ ଚେମ୍ବର ଥିଲା, କ୍ଲିନିକ୍ ଥିଲା ମୋ ନିଜର।
ନିଜର ଆପଣ କ୍ଲିନିକ୍ ଥିଲା। ତାପରେ ସେଇଠୁ କ'ଣ ହେଲା?
ସେଠୁ ମୁଁ ଏଠିକି ଆମର ଦିବ୍ୟଜ୍ୟୋତି ମେଡ଼ିକାଲ ଷ୍ଟୋରକୁ ଆସୁଥିଲି।
ହୁଁ।
ସେ ଆଣୁଥିଲେ ତ ସେଠି କେତେଟା ପେସେଣ୍ଟ ଦେଖୁଥିଲି କିଛି। ଆଉ ଏବେ ମୁଁ ଏଠି କେମିଷ୍ଟ, ମୋ ନିଜର ଗୋଟେ କେମିଷ୍ଟ କରିଛି। ସେ କେମିଷ୍ଟ କରିଛି ଏବେ।
ଆପଣ ପେସେଣ୍ଟ ଦେଖୁଛନ୍ତି ଡାଇରେକ୍ଟ?
ହଁ ସାର୍, ମୁଁ ଦେଖୁଥିଲି।
ଏ ଯେ ଆପଣ ଲେଖିଛନ୍ତି AM, ୟା ଅର୍ଥ କ'ଣ?
ଆଜ୍ଞା ସାର୍। Sir, Alternative medicine.
Alternative medicine. Actually ଜଣେ ଡକ୍ଟର ପେସେଣ୍ଟ ଦେଖିବା ପାଇଁ ହେଲେ ତାର ଯୋଗ୍ୟତା କ'ଣ ହେବା ଆବଶ୍ୟକ?
ତାର ଗୋଟେ ଡକ୍ଟରୀ କ୍ୱାଲିଫିକେସନ୍ ହେବା ଦରକାର।
କ୍ୱାଲିଫିକେସନ୍।
କ'ଣ କ୍ୱାଲିଫିକେସନ୍ ସେଇଟା ନାମଟା କ'ଣ?
ଆଜ୍ଞା ସାର୍। ଯେମିତି ଆଜିକାଲି ଏକ ତ ସମସ୍ତେ ଜାଣିଛନ୍ତି, ଯେମିତି MBBS course କରୁଛନ୍ତି, ତାପରେ ସେ ପ୍ରାକ୍ଟିସ୍ କରୁଛନ୍ତି, କିଛି
ଆଚ୍ଛା।
ଏ
RMP course କରିକି ବି କରୁଛନ୍ତି। ତ ମୋଟ
MBBS କରିବା ପାଇଁ ଆପଣଙ୍କର କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ?
ସାର୍, ସେ MBBS ପଢ଼ିବେନି ନା, MBBS
ହଁ,
ହଁ, ପଢ଼ିବା ପାଇଁ କ'ଣ କ'ଣ
ପଢ଼ି
ଟିକେ ସେ ତ ମେଡ଼ିକାଲ ପିଲା ହେଇଥିବ, ସାଇନ୍ସ ପିଲା ହେଇଥିବ, ସେ ଯାହା ବି।
ଆବଶ୍ୟକତା ପଡ଼େ?
ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବି ମେନସନ୍ କରିଛନ୍ତି ମେଡ଼ିକାଲ କାଉନସିଲ୍ ଆଇଏମ୍ସିର ନୁହଁ?
ନା ସାର୍, ନା ସାର୍, ନା, IMCର ନୁହଁ ସାର୍।
କେମିତି ଆପଣ ମେନସନ୍ କରିପାରିଛନ୍ତି ରେଜିଷ୍ଟ୍ରେସନ୍?
ଆକ୍ଚୁଆଲି ସାର୍, ମୁଁ ସେଇଟା କହିବାକୁ ଚାହୁଁଥିଲି ଯେ ମୁଁ ଏଇଟା ଦିଲ୍ଲୀରେ ହିଁ ପ୍ରାକ୍ଟିସ୍ କରୁଥିଲି।
ନାଇଁ, କୋର୍ସ ତ ଆଜ୍ଞା ଶୁଣନ୍ତୁ, ଭୁଲ କଥା। କୋର୍ସ ଯେଉଁଟା କୋର୍ସ ମିନିମମ୍ କ୍ୱାଲିଫିକେସନ୍ ଯାହା ରହିବା କଥା ରହିବ। ଦିଲ୍ଲୀ, ଆମେରିକା, ସିଡନୀ ଫିଡନୀ ଯଦି ଆପଣ ରହୁଛନ୍ତି, ମେଡ଼ିକାଲରେ ଯେଉଁଟା ମିନିମମ୍ ବେସିକ୍ କ୍ୱାଲିଫିକେସନ୍ ରହିବା ସେଇଟା ଦରକାର ନା। କେବଳ ଯେ ଜଣେ ସାଇକେଲ ଦୋକାନରେ ପେଜ୍ କରୁଥିବ, ସେ କ'ଣ ଯାଇକି କରିପାରିବ କି କାମ?
ନା ସାର୍, ସେମିତି କଥା ନାହିଁ।
ଜଣେ ମେଡ଼ିସିନ ବିତରଣ କରିବା ପିଲାଟା ମେଡ଼ିସିନ ବାଣ୍ଟିବ, ସିଏ ଯଦି ଡକ୍ଟର ପ୍ରେସକ୍ରାଇବ୍ କରିବ, ତାହେଲେ ଡକ୍ଟର କାହିଁକି ରହିବେ ସାର୍?
ତେବେ ଜଳେଶ୍ୱର ସ୍ଥିତ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ପ୍ରଭାସ ଚନ୍ଦ୍ର ନାୟକଙ୍କୁ ଏହି ପରିପ୍ରେକ୍ଷୀରେ ପଚାରିବାରୁ ଡାକ୍ତର ନାୟକ କହିଛନ୍ତି କି ଯେ ଏଭଳି କିଛି ଅଭିଯୋଗ ଆସିଲେ ମୁଁ ସିଡିଏମ୍ ଓ ବାଲେଶ୍ୱରକୁ ଜଣାଇଲା ପରେ ସିଡିଏମ୍ଙ୍କ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଥିଲେ।
ସେ ଯୋଉ ଆମର ଜଳେଶ୍ୱରରେ କି ଯୋଉ ଆମର କିଛି ନକଲି ଡାକ୍ତର ବର୍ତ୍ତମାନ ଆସିକି ତାଙ୍କର କାୟା ବିସ୍ତାର କଲେନି। ଯଦି କହିବା ଆମର ଶିଖରପୁର ପାଖରେ ଯୋଉ ହସ୍ପିଟାଲ ପାଖରେ କି ଏଠି ଜଣେ କି ତାଙ୍କର ମାନେ ଚେମ୍ବର ଖୋଲିଛନ୍ତି ଏବଂ ଆସିକି ଡାକ୍ତରୀ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି।
ଆମ ପାଖରେ ସେମିତିଆ ଖବର ତ ନାହିଁ, କେହି ତ କିଛି କହିନାହାନ୍ତି ବା ଲେଖିନାହାନ୍ତି, କିଛି ତ ନାହିଁ।
ଯଦି ସାର୍ ସେମିତି କିଛି ଖବର ରହୁଛି ଆପଣଙ୍କ ପାଖରେ ପହଞ୍ଚିବ, ତେବେ ଆପଣ କଣ ତାପରେ କାର୍ଯ୍ୟାନୁଷ୍ଠାନ କଣ କରିବେ?
କାର୍ଯ୍ୟାନୁଷ୍ଠାନ କରିବାର ଆମର କ୍ଷମତା ନାହିଁ। ଆମେ ସେଟା କମ୍ପ୍ଲେନ ଆସିଲେ ଆମେ ସେଇଟାକୁ ଜଣେଇଦେବୁ, ସିଏ ତାଙ୍କ ଲେଭେଲରେ କଣ କରିବା କଥା କରିବେ।
ଆଜ୍ଞା ସାର୍, ଏଇ ଯୋଉ ଅଲ୍ଟରନେଟିଭ ମେଡିସିନ କୋର୍ସ କରୁଛନ୍ତି ବୋଲି ସେ ଡାକ୍ତର କହୁଛନ୍ତି, ସେଥିରେ କୌଣସି
କହିପାରିବିନି। ଅଲ୍ଟରନେଟିଭ ମେଡିସିନ କଣ ମତେ ଜଣା ନାହିଁ। ମେଡିସିନ ତ ମେଡିସିନ, ଅଲ୍ଟରନେଟିଭ ମେଡିସିନ କଣ?
ନା, ସିଏ କହୁଛନ୍ତି ଯେ ମୁଁ ଏଇଟାକୁ ପଢିକି ମୁଁ ଡାକ୍ତରୀ ପାଇଁ ଇଏ କରୁଛି, ସେମିତି କିଛି ଅଛି କି?
ମୁଁ ଜାଣିନି। ମୁଁ ଯେତିକି ପାଠ ପଢିଛି ସେଥିରେ ମୁଁ ଜାଣିନି ଅଲ୍ଟରନେଟିଭ ମେଡିସିନ ଗୋଟେ କଣ ଥାଏ।
ଆଜ୍ଞା।
ଅଲ୍ଟରନେଟିଭ ଟୁ ମେଡିସିନ ଲୋକମାନେ ଆମେ ସାଧାରଣତଃ ଧରି ଏକ୍ସରସାଇଜ କରିବ, ପ୍ରାଣାୟାମ କରିବ, ଏସବୁ କଲେ ଔଷଧ ଖାଇବାକୁ ପଡିବନି, ମେଡିସିନର ଅଲ୍ଟରନେଟ ସେଟା।
ଆଜ୍ଞା।
ଆଉ ଅଲ୍ଟରନେଟିଭ ମେଡିସିନ କଣ ମତେ ଜଣା ନାହିଁ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।